ଦେଶବାସୀଙ୍କୁ ମୋଦି ସରକାରଙ୍କ ପୂଜା ଭେଟି। ଆଜିଠୁ ନୂଆ ଜିଏସଟି ହାର। ଶସ୍ତା ହେଲା ଟିଭି, ଫ୍ରିଜ୍, ଏସି ସମେତ ବାଇକ୍, କାର୍। କ୍ଷୀର, ପନିର ଓ ସ୍ୱାସ୍ଥ୍ୟ ବୀମା ଉପରୁ ହଟିଲା ଜିଏସଟି। ତମାଖୁ ଓ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40%। ଉପକୃତ ହେବେ ମଧ୍ୟବିତ୍ତ ପରିବାର। ଆସୁଛି ଡବଲ ଲଘୁଚାପ, ବର୍ଷାରେ ଫିକା ପଡ଼ିବ ପାର୍ବଣ। ଆଜି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରବଳ ବର୍ଷା ପାଇଁ 2 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 27 ଯାଏଁ ଭିଜିବ ଓଡ଼ିଶା। ପୁଣି ଧୂଳି ଚାଟିଲା ପାକିସ୍ତାନ। ଏସିଆ କପ୍ ସୁପର ଫୋର୍ରେ ପାକ୍କୁ 6 ୱିକେଟ୍ରେ ହରାଇଲା ଭାରତ। ଚୌକା ଛକା ମାରି ଦଳକୁ ବିଜୟ ଭେଟିଦେଲେ ତିଲକ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ 74 ରନ୍ର ଇନିଂସ। ଆସନ୍ତାକାଲିଠୁ ରତ୍ନଭଣ୍ଡାର ସାମଗ୍ରୀ ସ୍ଥାନାନ୍ତର। ସକାଳ 10ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରତ୍ନ ଅଳଙ୍କାର ସ୍ଥାନାନ୍ତର ଯାଏଁ କଟକଣା ବଳବତ୍ତର। ଶୋଧ ହେବ ଶ୍ରୀମନ୍ଦିର ନାଟମଣ୍ଡପ ଓ ଜଗମୋହନ। ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ପ୍ରବେଶ ବନ୍ଦ। ଆଜିଠୁ ଦେବୀ ଦୁର୍ଗାଙ୍କ ଶାରଦୀୟ ନବରାତ୍ରି ପୂଜା। ପ୍ରଥମ ଦିନରେ ମା ଜଗଜ୍ଜନନୀଙ୍କ ଶୈଳପୁତ୍ରୀ ବେଶ। ଶକ୍ତିପୀଠମାନଙ୍କରେ ଭକ୍ତିମୟ ପରିବେଶ। ମା ବିରଜାଙ୍କ ପୀଠରେ ନବଦିନାତ୍ମକ ରଥଯାତ୍ରା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।